ଏହି କୁକୁରର ନାଁ ଡେଂଗ ଡେଂଗ। ଏହି କୁକୁର ଏବେ ରାତାରାତି କୋଟିପତି ହୋଇଛି। ସଂଘର୍ଷ କେବଳ ମଣିଷମାନଙ୍କ ଜୀବନରେ ନଥାଏ, କୁକୁରମାନଙ୍କ ଜୀବନରେ ବି ଥାଏ ସଂଘର୍ଷ। ଏହି ଡେଂଗ ଡେଂଗ ରାତାରାତି କୋଟିପତି ହୋଇଛି। ଆଗରୁ ଏଠି ସେଠି ବୁଲୁଥିଲା, ଯିଏ ପାରୁଥିଲେ ପିଟୁଥିଲେ। ରାତିରେ ସାଙ୍ଗସାଥୀଙ୍କ ସହ ଝଗଡ଼ା, ଭୋଜି ଭାତ ହେଲେ ମାଗଣା ଖାଇବାର ଲୋଭ ଅନେକ ଥର ଗରମ ତେଲକୁ ବି ସାମ୍ନା କରିବାକୁ ବାଧ୍ୟ କରିଛି। ଆଉ କେତେଥର ଯେ ସାଙ୍ଗମାନେ ଲହୁଲୁହାଣ ନ କରିଛନ୍ତି। ଆଉ ଏବେ ଭାଗ୍ୟ ସାଥ ଦେଲା, ରାଜା ଜୀବନ ବଞ୍ଚିବାକୁ ସୁଯୋଗ ପାଇଲା। ଏହା କେଉଁ ବ୍ୟକ୍ତିଙ୍କ ଲାଇଫଷ୍ଟାଇଲ ନୁହେଁ, ଏହା ହେଉଛି ରାସ୍ତାରେ ବୁଲୁଥିବା ଏକ ବୁଲା କୁକୁରର କାହାଣୀ। କଥାଟି ଶୁଣିଲେ ଅଜବ ଲାଗୁଥିବ ନିଶ୍ଚୟ। ଗଜବ ଦୁନିଆରେ ଅଜବ ଘଟଣା କିଛି ନୂଆ କଥା ନୁହେଁ, ହେଲେ ଏହା ଟିକେ ନିଆରା। ଆଉ ଏହି ଘଟଣାକୁ ଶୁଣିଲେ ଆପଣ ବି ହତବାକ ହେବା ସୁନିଶ୍ଚିତ। କାରଣ ଗୋଟିଏ ରାସ୍ତା କଡ଼ର ବୁଲା କୁକୁରର ଦାମ $25,000, ଅର୍ଥାତ୍ 18,60,000 ଟଙ୍କା। ଏପରି ଏକ ଘଟଣା ଦେଖିବା ପାଇଁ ମିଳିଛି ଚାଇନାରେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଅନଲାଇନରେ $25,000ରେ ନିଲାମ ହୋଇ ରାତାରାତି ଇଣ୍ଟରନେଟରେ ସେନ୍ସେସନ ପାଲଟି ଯାଇଛି ଏହି 8 ବର୍ଷର ବୁଲା କୁକୁର ଡେଂଗ ଡେଂଗ। ତେବେ ଏହି କୁକୁର ନିଲାମ ପାଇଁ ଆଲିବାବା ଗ୍ରୁପର ହୋଲ୍ଡିଂ ଲିମିଟେଡ୍ ପକ୍ଷରୁ ବେଜିଂର ଏକ କୋର୍ଟରେ 320 ଥର ଲାଇଭ୍ ଷ୍ଟ୍ରିମିଂରେ ପ୍ରଶ୍ନ ପଚରାଯାଇଥିଲା। ଆଉ ଏହି ନିଲାମ 29 ଘଣ୍ଟା ଧରି ଚାଲିଥିବା ବେଳେ ଏହାକୁ 165,000 ଦର୍ଶକ ଦେଖୁଥିଲେ। Bureau report, Odisha Bhaskar.